କେତେବେଳେ ଜୀବନ କେଉଁ ମୋଡ଼ ନେବ କିଏ କହିବ? ଦିନେ ହସଖୁସିରେ ଚାଲୁଥିଲା ସଂସାର। ଦୁଇ ଝିଅଙ୍କୁ ନେଇ ଆଖିରେ ଭରିଥିଲା ଅନେକ ସ୍ୱପ୍ନ। ହେଲେ ପାଟିରେ ଘାଟିଏ ସବୁ ସ୍ୱପ୍ନକୁ ଭାଙ୍ଗିଦେଲା। ଏବେ ଯେଉଁଆଡ଼େ ଦେଖିଲେ ଘୋଟି ଆସୁଛି ଅନ୍ଧକାର। କ୍ୟାନ୍ସର ଯନ୍ତ୍ରଣାରେ ଛଟପଟ ଘରର ମୁରବୀ। ଘରେ ଦି ବୋଳି ଦି ମୁଠା ଖାଇବାକୁ ଯୋଗାଡ଼ିବା ବି କଷ୍ଟକର। ଏତେ ସବୁ ଯନ୍ତ୍ରଣା ଭିତରେ ବି ରୋଗିଣା ବାପାକୁ ମନୋବଳ ଦେଉଛି ଝିଅ। ଗୋଟେ ପଟେ ଶରୀର ଯନ୍ତ୍ରଣା, ଆଉ ଗୋଟେ ପଟେ ଦୁଇ ମେଧାବୀ ଝିଅଙ୍କ ଭବିଷ୍ୟତ ଚିନ୍ତାରେ ଆଖିରୁ ଅନବରତ ଝରୁଛି ଲୁହ। ଏ କାହାଣୀ ଭୁବନେଶ୍ୱର ଖଣ୍ଡଗିରି ବାସିନ୍ଦା ପ୍ରକାଶ କୁମାର ବସ୍ତିଆଙ୍କର। ଦିନ ଥିଲା ସବୁ ଠିକ୍ଠାକ୍ ଚାଲିଥିଲା। ଏକ ଘରୋଇ କମ୍ପାନୀରେ ସୁପରଭାଇଜର ଭାବେ କାମ କରୁଥିଲେ ପ୍ରକାଶ। ବେଶ ହସଖୁସିରେ ଚାଲୁଥିଲା ପରିବାର। ହେଲେ ହଠାତ୍ ଏ ଖୁସିରେ ଯେମିତି କାହାର ନଜର ଲାଗିଗଲା। କ୍ୟାନ୍ସର ଛଡ଼ାଇ ନେଲା ସବୁ ଖୁସି। ପାଟିରେ ଛୋଟ ଘାଟିଏ କ୍ୟାନ୍ସର ହୋଇଯିବା ପରେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ପ୍ରକାଶ। ଚିକିତ୍ସାରେ ଯାହା ଦି ପଇସା ଥିଲା ସବୁ ଗଲାଣି। ଏବେ କଥା କହିବାକୁ ଭଲ ଭାବେ ପାଟି ବି ଫିଟୁନି। ଏବେ ନା ହାତରେ ଅଛି କାମ, ନା ଅଛି ଅର୍ଥ। ଅତି ଦୟନୀୟ ଅବସ୍ଥାରେ ପରିବାର। ଦିଓଳି ଦିମୁଠା ଖାଇବା ବି ସବୁଦିନେ ଭାଗ୍ୟରେ ଜୁଟୁନି। ହେଲେ ଝିଅ କହୁଛି ପାଠ ପଢ଼ିବି, IAS ହେବି। କ୍ୟାନ୍ସରର ଯନ୍ତ୍ରଣା ଭିତରେ ମେଧାବୀ ଝିଅର ଭବିଷ୍ୟତ କଥା ଭାବି ଆଖିରୁ ଲୁହ ଝରାଉଛନ୍ତି ପ୍ରକାଶ ଓ ତାଙ୍କ ପତ୍ନୀ।
ବହୁତ ହଇରାଣ ହେଉଛୁ। ସ୍ୱାମୀଙ୍କର ତ ଏମିତି ରହିଲା, ଆମର କିଏ ସାହା ଭରସା ଅଛନ୍ତି? ମେନ୍ କଥା ସେ ଯଦି ଟିକେ ଠିକ୍ ହେଇଯାଆନ୍ତେ କି ପିଲାଟା ଲାଗନ୍ତା, ତାହେଲେ ମୁଁ ଟିକେ ଭଲ ହୁଅନ୍ତା। ଆମର ମୋ ପିଲା ଦୁଇଟା କେମିତି ଟିକେ ମଣିଷ ହୁଅନ୍ତେ, ମୋ ସ୍ୱାମୀଙ୍କର ଠିକ୍ ସେ ଟ୍ରିଟମେଣ୍ଟ ହୁଅନ୍ତା। ତାପରେ ଘର ବି ଠିକ୍ରେ ନାହିଁ, ଚଳିବାକୁ ବି ବହୁତ ହଇରାଣ ହେଉଛୁ। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି ଯେ ମୋ ଝିଅ ତାଙ୍କ ଝିଅ ନୁହନ୍ତି କି, ଯଦି ଟିକେ ଝିଅକୁ ସାହାଯ୍ୟ କରନ୍ତେ ତାହେଲେ ମୋ ଝିଅ ଟିକେ କୂଳରେ ଲାଗନ୍ତା।
ପ୍ରକାଶଙ୍କ କ୍ୟାନ୍ସର ଯନ୍ତ୍ରଣାରେ ତାଙ୍କ ସହ ଛଟପଟ ହେଉଛନ୍ତି ପୁରା ପରିବାର। ପାଠପଢ଼ାରେ ସବୁବେଳେ ଆଗୁଆ ରହୁଥିବା ଝିଅ ଶୁଭଶ୍ରୀ କିନ୍ତୁ ମନରେ ଆଣ୍ଟ ବାନ୍ଧିଛି ଆଗକୁ ପଢ଼ିବା ପାଇଁ, IAS ହୋଇ ଘରର ସବୁ ଦୁଃଖ ଦୂର କରିବାକୁ। ହେଲେ ଘୋର ଆର୍ଥିକ ସମସ୍ୟା ଭିତରେ ଶୁଭଶ୍ରୀଙ୍କ ଭବିଷ୍ୟତ ବି ଆଶଙ୍କା ଭିତରେ। ତେଣୁ କିଛି ସାହାଯ୍ୟ କରିବାକୁ ସରକାରଙ୍କୁ ବିନମ୍ର ଅନୁରୋଧ କରିଛନ୍ତି ଶୁଭଶ୍ରୀ।
ଯେମିତି ସମସ୍ତଙ୍କର ତ ଗୋଟେ ନର୍ମାଲି ଭାବରେ ଏମ୍ ଥାଏ ନିହାତି କି ମୁଁ କ'ଣ ଗୋଟେ ହେବି, ତ ସେଇଭଳି ମୋର ବି କିଛି ଗୋଟେ ଏମ୍ ଅଛି। ମୁଁ ଏମ୍ ଅଛି ମୋର IAS ହେବାର। ତ ତା ପାଇଁ ବି କୋଚିଂ କି ଆହୁରି କେତେ କ'ଣ ଦରକାର ହେବ ଭବିଷ୍ୟତରେ, କିନ୍ତୁ ସେତକ ଯୋଗାଇବାକୁ ମୋ ବାବା ମାମାଙ୍କର ଏତେ ବି ସମ୍ବଳ ନାହିଁ। କିନ୍ତୁ ବି ସେମାନେ ମୋ ପାଠପଢ଼ାରେ କେବେ ଅବହେଳା କରିନାହାନ୍ତି। ହେଲେ ଯେଉଁ ପଢ଼ିବାର ଇଚ୍ଛାଟା ଅଛି ସେଇଟା ଏଇ ପରିସ୍ଥିତିରେ ସମ୍ଭବ ହେବା ବହୁତ କଷ୍ଟକର ଲାଗୁଛି। ତ ତେଣୁକରି ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଏତିକି ଅନୁରୋଧ କରିବି କି ଯଦି ସେ ମୋ ବାବାଙ୍କ ଟ୍ରିଟମେଣ୍ଟ ପାଇଁ, ଆମ ଘର ଚଳାଇବା ପାଇଁ ଆଉ ମୋ ପାଠପଢ଼ା ପାଇଁ କିଛି ଗୋଟେ ହେଲ୍ପ କରନ୍ତେ, ସାହାଯ୍ୟ କରନ୍ତେ, ତାହେଲେ ବହୁତ ଆମେ ଉପକୃତ ହୁଅନ୍ତୁ।
ଏପରି ସ୍ଥଳେ ସରକାରଙ୍କ ବ୍ୟତୀତ ଯଦି କେହି ସହୃଦୟ ବ୍ୟକ୍ତି ପ୍ରକାଶଙ୍କ ପରିବାରକୁ ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ତାଙ୍କୁ ଯୋଗାଯୋଗ କରିବାର ଠିକଣା: Prakash Bastia, State Bank of India, account number 10062063996, phone number 9937232822। ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।